ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆସିଯାଇଛେ ଓଡ଼ିଶାର ଏକ ପ୍ରାଚୀନ ଏବଂ ଶକ୍ତିଶାଳୀ ପୀଠ ପୁରୀ ନିକଟସ୍ଥ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରକୁ। ଏହି ମନ୍ଦିର ପୁରୀକୁ ପ୍ରାୟ 19 କିଲୋମିଟର ଏବଂ ଭୁବନେଶ୍ୱରରୁ 45 କିଲୋମିଟର ଦୂରରେ ସାକ୍ଷୀଗୋପାଳ ନିକଟରେ ଅବସ୍ଥିତ। ଏହି ମନ୍ଦିରରେ ଯେଉଁ ଭକ୍ତମାନେ ମାଙ୍କୁ ଶ୍ରଦ୍ଧାର ସହ ପ୍ରାର୍ଥନା କରନ୍ତି, ମା ତାଙ୍କର ସମସ୍ତ ମନୋକାମନା ପୂରଣ କରିଥାନ୍ତି। ଦକ୍ଷିଣକାଳୀ ଦେବୀଙ୍କୁ ଅଶୁଭ, ଭୟ ଏବଂ ନକାରାତ୍ମକ ଶକ୍ତିର ନାଶକ ଭାବେ ପୂଜା କରାଯାଏ। 1729 ମସିହାରେ ରାଜା ଭାରମଲ୍ଲାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ବେଙ୍ଗଲୀ ଆର୍ଚାଲା ଶୈଳୀର ଏହି ମନ୍ଦିରଟି ଦେଖିବାକୁ ବହୁତ ସୁନ୍ଦର। ଏଠାରେ ଭକ୍ତମାନେ ଭକ୍ତିର ସହ ପ୍ରାର୍ଥନା କଲେ ସୁରକ୍ଷା, ସମୃଦ୍ଧି ଏବଂ ଶାନ୍ତିର ଲାଭ ହୋଇଥାଏ। କାଳୀପୂଜା, ଦୀପାବଳି ଓ ଦୁର୍ଗା ପୂଜା ସମୟରେ ଏଠାରେ ମାଙ୍କୁ ଆଲୋକ ଏବଂ ଫୁଲରେ ବହୁତ ଶୃଙ୍ଗାର କରାଯାଏ। ସେ ସମୟରେ ଧାର୍ମିକ ପରିବେଶ ଅତ୍ୟନ୍ତ ଦିବ୍ୟ ଲାଗେ। କୁହାଯାଏ କି ମନ୍ଦିର ପାର୍ଶ୍ୱରେ ଥିବା ଏହି ପୁଷ୍କରିଣୀରେ ଗାଧୋଇବା ଦ୍ୱାରା ଅନେକ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଆପଣ ତ ଦେଖିପାରୁଥିବେ, ମନ୍ଦିର ପରିବେଶ ଏତେ ଶାନ୍ତିପୂର୍ଣ୍ଣ କି ଏଠାରେ ଥିବା ପଶୁମାନେ ବି ଆରାମସେ ମନ୍ଦିର ପରିସରରେ ଶାନ୍ତିରେ ଶୋଇଛନ୍ତି। ଯଦି ଆପଣ କେବେ ପୁରୀ କିମ୍ବା ପିପିଲି ଆସନ୍ତି, ନିଶ୍ଚିତ ଭାବେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରକୁ ଦର୍ଶନ କରନ୍ତୁ ଏବଂ ମାଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ମହାକାଳୀ।